ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ଗର୍ଭାବସ୍ଥାର ପ୍ରଥମ ମାସରେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ ଆଉ ଆମକୁ କେମିତି ସାବଧାନ ରହିବାକୁ ପଡ଼ିଥାଏ ଏବଂ ଏମିତି ବହୁତ କିଛି କଥା। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଭଲ ଭାବରେ ବୁଝିପାରିବେ। ଗର୍ଭାବସ୍ଥାର ପ୍ରଥମ ମାସ ପ୍ରଥମ ସପ୍ତାହରୁ ନେଇକି ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ ହେଇଥାଏ। ଗର୍ଭାବସ୍ଥାର ଏହି ସମୟକୁ ପ୍ରଥମ ଟ୍ରାଇମେଷ୍ଟର ମଧ୍ୟ କୁହାଯାଇଥାଏ। ଏହି ସମୟ ଗୋଟେ ମହିଳା ପାଇଁ ବହୁତ ମେମୋରେବଲ୍ ଟାଇମ୍ ହେଇଥାଏ। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ କନସିଭ୍ କରିବାର କିଛି ଘଣ୍ଟା ପରେ କିମ୍ବା କିଛି ଦିନ ପରେ ସେମାନେ ଜାଣିପାରିଥାନ୍ତି କି ସେମାନେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଆଉ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନେ ପିରିୟଡ଼୍ସ ଘୁଞ୍ଚିଲା ପରେ ବି ଜାଣିପାରିନଥାନ୍ତି କି ସେମାନେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଯଦି ଆପଣ ପ୍ରେଗନେନ୍ସିର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ପ୍ରେଗନେନ୍ସିର ପ୍ରଥମ ମାସରୁ ହିଁ ଆପଣଙ୍କ କେୟାର ନେବା ଷ୍ଟାର୍ଟ କରିଦିଅନ୍ତୁ। ପିରିୟଡ଼୍ସ ମିସ୍ ହେବାର 7 ଦିନ ପରେ ହିଁ ଆମେ ଜାଣିଥାନ୍ତି କି ଆମେ ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ନାହାନ୍ତି। ତ ସେଟା ବି ଆମେ ଘରେ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣିକି ସେଥିରୁ ପଜିଟିଭ୍ ଆଉ ନେଗେଟିଭ୍ ରେଜଲ୍ଟରୁ ହିଁ ଆମେ ସିଓର ହେଇଥାନ୍ତି। ତ ଏବେ ମୁଁ ଆପଣଙ୍କୁ କହିବି ପ୍ରେଗନେନ୍ସିର ପ୍ରଥମ ମାସରେ ଆପଣ କେମିତି ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି, ମାନେ କେଉଁ କେଉଁ ଲକ୍ଷଣ ଦେଖିଲେ ଆପଣ ସିଓର ହେଇପାରିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ଗର୍ଭାବସ୍ଥାର ପ୍ରଥମ କିଛି ଦିନ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଥାଏ। ଯଦି ଜଣେ ଗର୍ଭବତୀ ମହିଳା ଆରମ୍ଭରୁ ତାଙ୍କର କେୟାର ରଖିବେ, ତାହେଲେ ତାଙ୍କର ଗର୍ଭସ୍ଥ ଶିଶୁ ପାଖରେ କୌଣସି ଅସୁବିଧା ବିଲକୁଲ ବି ଦେଖାଦେବନି। ପ୍ରେଗନେନ୍ସିର ପ୍ରଥମ ମାସରେ ମହିଳାମାନଙ୍କ ପାଖରେ ବହୁତ କିଛି ପରିବର୍ତ୍ତନ ଦେଖାଦେଇଥାଏ। ପିରିୟଡ଼୍ସ ଠିକ୍ ଟାଇମ୍ରେ ନ ଆସିବା ସବୁଠାରୁ ମେନ୍ ଲକ୍ଷଣ। ବହୁ ଜଣଙ୍କୁ ଖାଇବାକୁ ବହୁତ ଇଚ୍ଛା ହୁଏ ଏବଂ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ବିଲକୁଲ ବି ଖାଇବାକୁ ଇଚ୍ଛା ହୁଏନି, ଏଟା ମଧ୍ୟ ଗୋଟେ ଲକ୍ଷଣ। ଯେତେବେଳେ ଜଣେ ମହିଳା କନସିଭ୍ କରିଥାନ୍ତି, ସେତେବେଳେ ତାଙ୍କୁ ବହୁତ ଥକା ଲାଗିଥାଏ, ତାଙ୍କ ବ୍ୟବହାରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ ଏବଂ ମର୍ଣ୍ଣିଂ ସିକନେସ୍ ମଧ୍ୟ ବହୁତ ଦେଖାଦେଇଥାଏ ତାଙ୍କ ପାଖରେ। ସବୁ ମହିଳାଙ୍କ ପାଖରେ ଏକା ପ୍ରକାର ଲକ୍ଷଣ ଦେଖାଦେଇନଥାଏ, କାହିଁକିନା ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, ସେଥିଲାଗି ସମସ୍ତଙ୍କର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଏଇ ଟାଇମ୍ରେ ଅଣ୍ଟା ବିନ୍ଧା ମଧ୍ୟ ବହୁତ ହେଇଥାଏ, ବାନ୍ତି ବହୁତ ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ନହେଲେ ଏମିତି ବି ବହୁତ ଜଣଙ୍କର ମୁଣ୍ଡ ବହୁତ ଜୋରେ ବିନ୍ଧିବା ବି ମଧ୍ୟ ଷ୍ଟାର୍ଟ କରିଦେଇଥାଏ। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ଖାଇବା ଜିନିଷ ଗନ୍ଧେଇବା ଷ୍ଟାର୍ଟ କରିଦିଏ, ସେଥିଲାଗି ସେମାନେ କିଚେନକୁ ବିଲକୁଲ ବି ଯାଇପାରନ୍ତିନି। ଏମିତି କିଛି ଜିନିଷ ଅଛି। ବହୁତ ଜଣଙ୍କୁ ଭାତ ଫୁଟିଲା ବେଳେ ବହୁତ ଗନ୍ଧେଇଥାଏ, ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ପିଆଜ ମସଲା ତରକାରୀ ଯେତେବେଳେ ତିଆରି ହେଉଥାଏ, ସେ ଗନ୍ଧ ବି ସେମାନଙ୍କୁ ବହୁତ ଇରିଟେଟ୍ କରିଥାଏ। ଏହିସବୁ ଲକ୍ଷଣର କାରଣ ହରମୋନର ଚେଞ୍ଜ ପାଇଁ ମଧ୍ୟ ହେଇଥାଏ। ଯଦି ଆପଣ କନସିଭ୍ କରିଛନ୍ତି, ତାହେଲେ ଆପଣଙ୍କର ପ୍ରଥମ ମାସରୁ ବ୍ରେଷ୍ଟର ସାଇଜ୍ ବଢ଼ିବା ଷ୍ଟାର୍ଟ ହେଇଯାଇଥାଏ ଏବଂ ଆପଣଙ୍କର ବ୍ରେଷ୍ଟରେ ବହୁତ ଦରଜ ଫିଲ୍ ହେଇଥାଏ ଏବଂ ପରିସ୍ରା ବାରମ୍ବାର ଲାଗିଥାଏ, ଯେଉଁଟାକି ଆମକୁ ନର୍ମାଲ ଦିନରେ କମ୍ ଥର ଲାଗିଥାଏ। ଟାଇମ୍ରେ ଆପଣ ଆପଣଙ୍କ ଡ୍ରେସ୍ ଉପରେ ବହୁତ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ ସେମିତିକା କଟନ୍ ଡ୍ରେସ୍ ଆପଣ ପିନ୍ଧିବାକୁ ଟ୍ରାଏ କରନ୍ତୁ। ଗୋଟେ ବହୁତ ଜରୁରୀ କଥା, ଏଇ ଟାଇମ୍ରେ ହାଲକା ବ୍ଲିଡ଼ିଂ ହେବାର ମଧ୍ୟ ସମ୍ଭାବନା ଥାଏ, କିନ୍ତୁ ଆପଣ ସେଟା ଦେଖିକି ବିଲକୁଲ ବି ଡରିବେନି, କାହିଁକିନା ଏଇଟାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କୁହାଯାଏ। ଯଦି ସେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂଟା ଆପଣଙ୍କର ଅଧିକ ହେବ, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିହାତି ଜଲ୍ଦି ଯାଇକି କନସଲ୍ଟ କରିପାରିବେ। ଏବେ ମୁଁ ଆପଣଙ୍କୁ କହିବି ପ୍ରେଗନେନ୍ସିର ପ୍ରଥମ ମାସରେ ଗର୍ଭସ୍ଥ ଶିଶୁର କ'ଣ କ'ଣ ସବୁ ବିକାଶ ହେଇଥାଏ, ମାନେ ତାର କେଉଁ କେଉଁ ଜିନିଷ ସବୁ ତିଆରି ହେବା ଷ୍ଟାର୍ଟ ହେଇଯାଇଥାଏ। ଯେତେବେଳେ ଫର୍ଟିଲାଇଜେସନ୍ ହେଇଥାଏ, ସେତେବେଳେ ମହିଳାଙ୍କର ଏଗ୍ ବହୁତ କୋଶିକାରେ ଡିଭାଇଡ଼ ହେଇଯାଏ ଏବଂ ତାପରେ ସେଟା ଗୋଟିଏ ଛୋଟ ଭ୍ରୂଣରେ ପରିଣତ ହେଇଯାଏ। ତାପରେ ଗର୍ଭନାଡ଼ ଯେଉଁଟା ଶିଶୁକୁ ଅମ୍ଳଜାନ ଯୋଗାଇଥାଏ, ସେଇଟା ପୁରା ଆକ୍ଟିଭ୍ ହେଇଯାଇଥାଏ। ଶିଶୁର ସାଇଜ୍ ଗୋଟେ ଛୋଟ ପୋସ୍ତ ଦାନା ଭଳିଆ ଥାଏ ଏବଂ ତାହାର ଲମ୍ବା 0.1 ସେଣ୍ଟିମିଟର ଥାଏ। ଏହି ସମୟରେ ଶିଶୁର ଓଜନ 1 ଗ୍ରାମରୁ ବି ବହୁତ କମ୍ ଥାଏ। ଏହି ଟାଇମ୍ରେ ଭ୍ରୂଣର ଚାରିପଟେ ଆମନିଓଟିକ୍ ଫ୍ଲୁଇଡ୍ ଥାଏ, ଯେଉଁଟାକି ଲିକ୍ୱିଡ଼ରେ ଫୁଲ୍ ଥାଏ, ଯେଉଁଟା ଗୋଟେ ଶିଶୁ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ପ୍ଲାସେଣ୍ଟା, ଯେଉଁଟାକୁ ଆମେ ଫୁଲ କହିଥାନ୍ତି, ସେଟା ତିଆରି ହେବା ଷ୍ଟାର୍ଟ ହେଇଯାଇଥାଏ। ପ୍ରେଗନେନ୍ସିର ପ୍ରଥମ ମାସରେ ଶିଶୁର ବିକାଶ ଆରମ୍ଭ ହେଇଯାଇଥାଏ ଏବଂ ବଡି ପାର୍ଟସ୍ ତିଆରି ହେବା ମଧ୍ୟ ଆରମ୍ଭ ହେଇଯାଇଥାଏ। ସେଥିଲାଗି ପ୍ରେଗନେନ୍ସିର ପ୍ରଥମ ମାସରେ ମହିଳାମାନଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଥାଏ। ଏବେ ମୁଁ ଆପଣଙ୍କୁ କହିବି ପ୍ରେଗନେନ୍ସିର ପ୍ରଥମ ମାସରେ ଜଣେ ଗର୍ଭବତୀ ମହିଳା କ'ଣ କ'ଣ ଖାଇବା ଖାଇବା ଦରକାର। ପ୍ରେଗନେନ୍ସି ଟାଇମ୍ରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ପାଣିର ଆବଶ୍ୟକତା ବହୁତ ରହିଛି, ସେଥିଲାଗି ସେ ଚେଷ୍ଟା କରନ୍ତୁ ଦିନସାରା ଯେମିତି ସେ ବହୁତ ପାଣି ପିଇପାରିବେ। ଏବଂ ଏହି ସମୟରେ ଜଣେ ଗର୍ଭବତୀ ମହିଳା ଅଙ୍ଗୁର ହେଲା, ସପୁରୀ ହେଲା କିମ୍ବା ଅମୃତଭଣ୍ଡା ହେଲା, ତେନ୍ତୁଳି ହେଲା, ଏଇସବୁ ଜିନିଷକୁ ଯେତେ ଆଭଏଡ଼ କରିବେ, ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଭଲ ହେଇଥାଏ।
ଯଦି ଜଣେ ଗର୍ଭବତୀ ମହିଳା ଏହି ଟାଇମ୍ରେ ସ୍ମୋକିଂ କିମ୍ବା ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ତାଙ୍କୁ ଏସବୁ ଅଭ୍ୟାସ ପୁରା ଛାଡ଼ିଦେବା ଦରକାର, କାହିଁକିନା ସ୍ମୋକିଂ ହେଲା କିମ୍ବା ଡ୍ରିଙ୍କସ୍ ହେଲା, ସେଟା ଗୋଟେ ଗର୍ଭସ୍ଥ ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଏହି ଟାଇମ୍ରେ ଜଣେ ଗର୍ଭବତୀ ମହିଳା ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର ଏବଂ ସେ ଧ୍ୟାନ ରଖିବେ ଯେମିତି ଖାଇବାକୁ ସେ ଏକାଥରେ ବହୁତ ସାରା ନ ଖାଇବେ। ଆପଣ ଖାଇବାକୁ ଡିଭାଇଡ଼ କରିକି ଦିନରେ 6-7 ଥର ଅଳ୍ପ ଅଳ୍ପ କରିକି ଖାଇଲେ ସେଇଟା ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଏହି ସମୟରେ ବାହାର ଖାଦ୍ୟଠାରୁ ଦୂରେଇ ରହିବେ ଏବଂ ରାଗ, ତେଲ ମସଲା ଯୁକ୍ତ ଖାଦ୍ୟ ଆପଣ ଯେତେ କମ୍ ପରିମାଣରେ ଖାଇପାରିବେ, ସେଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ବହୁତ ଭଲ ହେବ। ଏହି ଟାଇମ୍ରେ ମହିଳାମାନଙ୍କୁ ବହୁତ କେୟାରଫୁଲ୍ ରହିବା ଦରକାର। ଆପଣ ଚେଷ୍ଟା କରିବେ ଯେମିତି ଗୋଟେ ଜାଗାରେ ଆପଣ ବେଶୀ ଟାଇମ୍ ଠିଆ ହେଇକି ରହିବେନି ଏବଂ ଗୋଟେ ଜାଗାରେ ଆପଣ ବେଶୀ ଟାଇମ୍ ବସିବେନି। ପ୍ରେଗନେନ୍ସି ଟାଇମ୍ରେ ଆପଣ ପ୍ରତିଦିନ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ବହୁତ ଜରୁରୀ ଜିନିଷ ଯେଉଁଟା ଆମକୁ ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ନେବା ନିହାତି ଦରକାର ହେଇଥାଏ, ସେଇଟା ହେଉଛି ଫଲିକ୍ ଏସିଡ଼୍। ଆପଣ ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ପ୍ରେଗନେନ୍ସିର ପ୍ରଥମ ଦିନରୁ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଫଲିକ୍ ଏସିଡ଼୍ ଥିବା ଖାଦ୍ୟ ଖାଇବା ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ଫଲିକ୍ ଏସିଡ଼୍ର ମାତ୍ରା ଯଦି ଆପଣଙ୍କ ଶରୀରରେ ଠିକ୍ ରହିବ, ତାହେଲେ ଆପଣଙ୍କ ଶିଶୁର ଶାରୀରିକ ଗଠନରେ କୌଣସି ପ୍ରୋବ୍ଲେମ୍ ଦେଖାଯିବନି। ପ୍ରେଗନେନ୍ସିର ପ୍ରଥମ ଦିନରୁ ଆପଣ ଟ୍ରାଏ କରନ୍ତୁ ଯେମିତି ପ୍ରତ୍ୟେକ ଦିନ ଆପଣ ପଇଡ଼ ପାଣି ପିଇପାରିବେ, ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ହେବ। ଏବଂ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ ଏହି ସମୟରେ ଡାଇବେଟିସ୍ ନ ହୁଏ, କାହିଁକିନା ଯଦି ଆପଣଙ୍କୁ ଡାଇବେଟିସ୍ ହେବ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ମଧ୍ୟ ଆଗକୁ ହେଇପାରିବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ ପ୍ରଦୂଷଣଯୁକ୍ତ ଜାଗାକୁ ଯେମିତି ଆପଣ ନ ଯିବେ ଏବଂ ଆପଣ ବେଶୀ ଟ୍ରାଭେଲିଂ କରିବାକୁ ଆଭଏଡ଼ କରନ୍ତୁ। ଯେଉଁ ସବୁ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି, ସେସବୁ ଜିନିଷ ଆପଣ କରିବା ନିହାତି ଜରୁରୀ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓରୁ କିଛି ହେଲ୍ପ ମିଳିପାରିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।